କୋଇଲା ରୟାଲ୍‌ଟି ଦାବି ଦୋହରାଇଲା ଓଡିଶା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ବୈଠକ ବେଳେ ଏନେଇ ଆଲୋଚନା ହୋଇଛି। ଏନେଇ ବିଚାର କରାଯାଉଛି ବୋଲି କହିବା ସହ କୋଇଲା ଉତ୍ପାଦନ ବୃଦ୍ଧି ଉପରେ ବି ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୋଇଲା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେଉଛି ଦେଶର ସର୍ବଶ୍ରେଷ୍ଠ ରାଜ୍ୟ। ଦେଶର ଏକ ଚତୁର୍ଥାଂଶ କୋଇଲା କେବଳ ଓଡ଼ିଶାରୁ ହିଁ ମିଳୁଛି। ତେଣୁ କୋଇଲା ରୟାଲିଟି ବୃଦ୍ଧି ନେଇ ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଆସୁଛି ରାଜ୍ୟ। ଶୁକ୍ରବାର ଲୋକସେବା ଭବନରେ କେନ୍ଦ୍ର କୋଇଲା ଓ ଖଣିମନ୍ତ୍ରୀଙ୍କ ବୈଠକ ବେଳେ ପୁଣି ରୟାଲିଟି ବୃଦ୍ଧି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଇଲା ଖଣି ନଥିବା ଅଞ୍ଚଳର ମଧ୍ୟ ବିକାଶ ପାଇଁ ଏମସିଏଲ୍ ଅର୍ଥ ଖର୍ଚ୍ଚ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ସରକାର ଦାବି କରିଛନ୍ତି। ସେହିଭଳି ଆରପିଡିଏସି ବୈଠକରେ ହେଉଥିବା ନିଷ୍ପତ୍ତିକୁ ଏମସିଏଲ୍ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଅନ୍ୟ ସବୁ ପ୍ରସ୍ତାବରେ ରାଜି ହୋଇଥିଲେ ମଧ୍ୟ କୋଇଲା ରୟାଲିଟି ବୃଦ୍ଧି ନେଇ ବିଚାର କରାଯାଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
Coal royalty, he has given a, I mean, a representation to me, and I have briefed Honorable Chief Minister that it is linked to the power tariff also. But anyhow, he has given the representation, and it is a bigger, larger policy decision, because whatever we apply, I mean, whatever we take the decision, it is applicable to the entire country. We will have a look at it.
ଶେଷ ଥର ପାଇଁ 2015ରେ କୋଇଲା ରୟାଲିଟି ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ତାପରେ ରୟାଲିଟି ବୃଦ୍ଧି ହୋଇନଥିବାରୁ ରାଜ୍ୟ ବାର୍ଷିକ ପ୍ରାୟ 10,000 କୋଟିର ରାଜସ୍ୱ ହରାଉଛି। 2020 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 24ଟି ଖଣିର ଲିଜ୍ ଅବଧି ଶେଷ ହେଉଛି। ତେବେ ଅଭାବ ମେଣ୍ଟାଇବା ପାଇଁ ପିଏସ୍ୟୁ ମାଧ୍ୟମରେ ଶିଳ୍ପଗୁଡ଼ିକୁ କଞ୍ଚାମାଲ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟ ତରଫରୁ ସମସ୍ତ ସହଯୋଗ ଦିଆଯାଉଛି। ତେଣୁ କୋଇଲା ରୟାଲିଟି ବୃଦ୍ଧି କରି ରାଜ୍ୟକୁ ତାର ହକ୍ ଦେବାକୁ ଦାବି କରିଛନ୍ତି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଆମ ରାଜ୍ୟର ରୟାଲ୍‌ଟି ବଢ଼ାଇବା ପାଇଁ ଆମେ ଦାବି ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ରୟାଲ୍‌ଟି ବଢ଼ାଇବା ପାଇଁ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଜି କୁହାହେଇଛି ରୟାଲ୍‌ଟି ବୃଦ୍ଧି କରିବା ପାଇଁ। ତେଣୁ ଆମ ରାଜ୍ୟ ସବୁବେଳେ ଦାବି ରଖିଛି, ରୟାଲ୍‌ଟି ବୃଦ୍ଧି ପାଇଁ ରଖିଛି।
ସାଧାରଣ ନିର୍ବାଚନ ପୂର୍ବରୁ କୋଇଲା ରୟାଲିଟି ବୃଦ୍ଧି ଦାବି ପ୍ରସଙ୍ଗ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଏନେଇ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଥିଲେ। ଏବେ ଏନେଇ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ର ସରକାର ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।